ଆଜି ରେସିଡେଣ୍ଟ କମିଟି ମିଟିଂ ଥିଲା। ସବୁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଆଉ deputy superintendent, deputy warden ଆସିଥିଲେ। ଆମେ ନିଷ୍ପତ୍ତି ନେଲୁ ଯେ ଯେଉଁ ଆଜି ଗୋଟେ ବାହାରିଛି, ସକାଳେ ଡିଟେକ୍ଟ ହେଇଛି କ୍ୟାପିଟାଲ ହସ୍ପିଟାଲରେ, ସେଥିପାଇଁକା ଆମର ବନ୍ଦ ହଷ୍ଟେଲ ଭ୍ୟାକେଟ୍ କରିବା ପାଇଁକା 24 ଘଣ୍ଟା ଭିତରେ ଆମେ ନିଷ୍ପତ୍ତି ନେଲୁ। ପିଲାମାନଙ୍କର ମେସ୍ ବି ବନ୍ଦ ହେବ। ଆଉ ଯେଉଁ ଡିପାର୍ଟମେଣ୍ଟର ପରୀକ୍ଷା ବି ସବୁ ଅଛି, ମିଡ୍ ସେମିଷ୍ଟର ଚାଲିଛି ଇଣ୍ଟରନାଲ, ସେମାନଙ୍କର ବି 31 ମାର୍ଚ୍ଚ ପରେକୁ ଦେବା ପାଇଁକା ଆମେ ନିର୍ଦ୍ଦେଶ ଦେବୁ। ଆଜି ଡିସିସନ୍ ହେଲା ଏଇଆ। ସବୁ କଲେଜ ନୁହଁ, ସବୁ ହଷ୍ଟେଲ ଖାଲି ହେବ 24 ଘଣ୍ଟା ଭିତରେ। ଆଉ ମେସ୍ ବି ବନ୍ଦ ହେବ। କାଲି ବି ମେସ୍ ବନ୍ଦ ହେବ। ହଠାତ୍ ତ ମେସ୍ ବନ୍ଦ କରିହେବନି। 24 ଘଣ୍ଟା ଭିତରେ ମେସ୍ ବନ୍ଦ ହେବ, ହଷ୍ଟେଲ ଖାଲି ହେବ। ଆଉ ପରୀକ୍ଷା ମିଡ୍ ସେମିଷ୍ଟର ଯେଉଁ ଡିପାର୍ଟମେଣ୍ଟର ଚାଲିଛି, ସେଇଟା ଘୁଞ୍ଚିବ। ଆକର୍ଡ଼ିଂଲି ଆମର ଫର୍ମ ଫିଲ୍ଅପ୍ ଯାହା ଅଛି, ସବୁ ଅଫିସିଆଲ ୱାର୍କ, ସେଇଟା ଆମେ ଦେବୁ ଆସ୍ତେ ଆସ୍ତେ, ଇନଷ୍ଟ୍ରକ୍ସନ୍ ଦେବୁ।